ମାଲକାନଗିରିରେ ଅଜଣା ରୋଗରେ 6 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି ଏବଂ କୋରାପୁଟରୁ ଆସିଲା ଡାକ୍ତରୀ ଦଳ। ପ୍ରାଥମିକ ପରୀକ୍ଷାରୁ ବ୍ରୋଙ୍କୋନିମୋନିଆ ରୋଗ ଚିହ୍ନଟ ହୋଇଛି। ମାଲକାନଗିରି କାଲିମେଳା ବ୍ଲକ ତମାନପାଲି ଗାଁରେ ଅଜଣା ରୋଗରେ ଆତଙ୍କ। ଗତ 15 ଦିନ ମଧ୍ୟରେ 6 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଖବର ପାଇଁ ଗାଁରେ କାଲିମେଳା ମେଡିକାଲ ଏକ ଡାକ୍ତରୀ ଟିମ୍ ପହଞ୍ଚିବା ସହ ଆଜି କୋରାପୁଟରୁ ସ୍ୱତନ୍ତ୍ର ଏକ 3 ଜଣିଆ ଦଳ ପହଞ୍ଚିଛନ୍ତି ତାମନପାଲି ଗାଁରେ। ହେଲେ ପୁଣି ଜାପାନୀ ଜ୍ୱର ଲେଉଟିଥିବା ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ଆଦିବାସୀ ଲୋକେ। ସେପଟେ ଆଜି ବିଭିନ୍ନ ପିଲାଙ୍କର ନବଜାତ ଶିଶୁ ଓ ମାଙ୍କର ବ୍ଲଡ ଓ କଫ ସଂଗ୍ରହ କରି କୋରାପୁଟ ମେଡିକାଲ ଟିମ୍ ପ୍ରାଥମିକ ପରୀକ୍ଷାରୁ ବ୍ରୋଙ୍କୋନିମୋନିଆ ରୋଗ ବୋଲି ଚିହ୍ନଟ କରିଛନ୍ତି।
ତାରିଖରେ ଏଠି ଗୋଟେ MHU team ଅଛନ୍ତି। ପ୍ରତିଦିନ ସେମାନେ ଦେଖୁଛନ୍ତି କେଉଁ ଛୁଆର କ'ଣ ହେଲା ଏବଂ ଅନ୍ୟାନ୍ୟଙ୍କୁ ବି ଚିକିତ୍ସା କରୁଛନ୍ତି। ଆମ ସାଙ୍ଗରେ ଆଜି SLN medical କଲେଜରୁ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ, ଜଣେ ମାଇକ୍ରୋବାୟୋଲୋଜିଷ୍ଟ ଆଉ ଜଣେ କମ୍ୟୁନିଟି ମେଡ଼ିସିନ ସ୍ପେଶାଲିଷ୍ଟ ଆସିଛନ୍ତି। ସେମାନେ ବି ଛୁଆମାନଙ୍କୁ ଦେଖିଲେ, ତାଙ୍କର ସସ୍ପେକ୍ଟେଡ଼ ଯେଉଁ ମାନେ ଯାହାର ଇନଫେକ୍ସନ୍ ଅଛି ତାଙ୍କର ବ୍ଲଡ଼ ବି ନେଲେ। ବ୍ଲଡ଼ ପରୀକ୍ଷା ହେଇସାରିଲା ବାଦେ ଆମ ପାଖକୁ ଆଉ ତଥ୍ୟ ଆସିଯିବ ଯେ କେଉଁ ଧରଣର ଜୀବାଣୁ ତାଙ୍କ ଦେହରେ ସଂକ୍ରମଣ ହେଇକି ଏଇସବୁ କାଶ ଥଣ୍ଡା ଜନିତ ମାନେ କରିକି ତାଙ୍କୁ ମୃତ୍ୟୁମୁଖରେ ପକାଇଛି ବା ମୃତ୍ୟୁମୁଖରେ ପକାଇବାକୁ ଯାଉଛି। ଆଉ ଆମର କାଲି ବି SLN medical କଲେଜରୁ ଉଚ୍ଚସ୍ତରୀୟ ଟିମ୍ ଆସିବେ, 7 ଦିନ ରହିବେ ଏଠି, ଟ୍ରିଟମେଣ୍ଟ ମାନେ ହେବ। ତେଣୁ ଆମେ ଡୋର୍ ଷ୍ଟେପ୍ରେ ଦେବୁ, କାହିଁକିନା ଆମେ ଦେଖୁଛୁ ଯେଉଁ ପିଲାମାନଙ୍କୁ ଆମେ ନେଇଥିଲୁ ସେମାନେ ଏବେ 6ଟା ପିଲାଙ୍କୁ ଆଉ ନେଇଥିଲୁ ଆମେ କାଲିମେଳା ହସ୍ପିଟାଲକୁ, ସେମାନେ ସେଠି ରହିଲେ ନାହିଁ, ସେମାନେ ଛାଡ଼ିକି ପଳେଇ ଆସିଲେ। ତେଣୁ ଏଇ ହିସାବରେ ଟ୍ରିଟମେଣ୍ଟ ଆମର କମ୍ପ୍ଲିଟ୍ ହେଇପାରୁନି। ଆମ ପାଖରେ 2 ଦିନ 3 ଦିନ ରହିକି ଯଦି ସମ୍ପୂର୍ଣ୍ଣ ଭଲ ହେଇକି ଆସନ୍ତେ ତାପରେ ଆମେ କିଛି କରିପାରିଥାନ୍ତେ। ଅଧା ପନ୍ତରିଆ ଚିକିତ୍ସା ହେଇକି ଆସିଲେ ଠିକ୍ ହେବ ନାହିଁ। ଯେଉଁଟାକି ଏଇ ଯେଉଁ ଆମର ଉଚ୍ଚସ୍ତରୀୟ ଟିମ୍ କାଲି ଆସୁଛନ୍ତି, 7 ଦିନ ରହିବେ, ତାଙ୍କ ମାଧ୍ୟମରେ ଆମେ ସେଇ ଛୁଆମାନଙ୍କୁ ତାଙ୍କ ଘରେ ଚିକିତ୍ସା ଯୋଗାଇ ଏଇ ଜିନିଷର ନିରାକରଣ କରିପାରିବୁ। ଆଉ ସଚେତନତା ପାଇଁ ଆମେ ସରପଞ୍ଚକୁ କହିଛୁ, ଆଶା ଦିଦିଙ୍କୁ କହିଛୁ, ଅଙ୍ଗନବାଡ଼ି ଦିଦିଙ୍କୁ କହିଛୁ, ଆମର ଗ୍ରାମର ଯେଉଁ ୱାର୍ଡ଼ ମେମ୍ବର ମାନେ ଅଛନ୍ତି ତାଙ୍କ ସାଙ୍ଗରେ ଆମେ କଥା ହେଇଛୁ। ପ୍ରତିଦିନ ଗ୍ରାମ ସଭା ବି ହେବ। ଆଉ ଏ ମାଧ୍ୟମରେ ନିଶ୍ଚିତ ଭାବରେ ଆମେ ସଚେତନତା ସୃଷ୍ଟି ଅଧିକା କରିପାରିବା ଆଉ ଏଇ ଛୋଟ ଛୋଟ ଛୁଆଙ୍କର ଠିକ୍ ସମୟରେ ଚିକିତ୍ସା କରିବା, ଯାହାଫଳରେ ଏମିତି କିଛି ଆଉ ଆଗକୁ ହେବ ନାହିଁ।
ଧନ୍ୟବାଦ ସାର୍।
ମୁଁ ଡକ୍ଟର ସ୍ୱପ୍ନଜିତ ସାହୁ। ଆମେ ଆସିଛୁ ଆକ୍ଚୁଆଲି SL medical କଲେଜରୁ। ଆମ ଟିମ୍ ଆସିଛି ଏଠି ତାମନପଲ୍ଲୀ ଗାଁକୁ ଅନୁଧ୍ୟାନ କରିବା ପାଇଁ। ଯେଉଁ ଛୋଟ ପିଲାମାନେ ଯେଉଁ ମୃତ୍ୟୁ ମୁଖର ସମ୍ମୁଖୀନ ହୋଇଛନ୍ତି, ତାର ଯାହା ପରୀକ୍ଷା କରି ଆମେ ଜଣାପଡ଼ିଲା ଯେ ଛୋଟ ପିଲାମାନଙ୍କୁ ପ୍ରଥମେ ଥଣ୍ଡା ଜ୍ୱର ଷ୍ଟାର୍ଟ ହେଇଛି, ଥଣ୍ଡା ଜ୍ୱର ଖାସ ଷ୍ଟାର୍ଟ ହେଇଛି। ସେମାନେ 2-3 ଦିନ ପରେ ଆଶାଙ୍କ ପାଖକୁ ନେଇଛନ୍ତି, ତାପରେ ମେଡ଼ିକାଲକୁ ସିଫ୍ଟ ହେଇଛନ୍ତି। ସେତେ ଭିତରେ ସେମାନେ ସିରିୟସ୍ ହେଇଛନ୍ତି ଆଉ ତାପରେ ମୃତ୍ୟୁ ମୁଖର ସମ୍ମୁଖୀନ ହୋଇଛନ୍ତି ଚିକିତ୍ସାଧୀନ ଅଧିକା ସମୟରେ ମଧ୍ୟ। ଯାହା ଜଣାପଡ଼ିଲା ଯେ ଏଗୁଡ଼ା ସବୁ ଯାକ ଧୀରେ ଧୀରେ ଥଣ୍ଡା ଖାସ ଆରମ୍ଭ ହେଇକି ହେଲା, ଯେଉଁଟାକି ଆମର ଏକ୍ସପେକ୍ଟେଡ଼ ମାନେ ଆମର ଯେଉଁ ଲୋ ରେସ୍ପିରେଟରୀ ଇନଫେକ୍ସନ୍, ଶ୍ୱାସ ନଳୀର ସଂକ୍ରମଣ ପାଇଁ ଏସବୁ ଇନଫେକ୍ସନ୍ ହେଇକି ପିଲାମାନେ ମୃତ୍ୟୁମୁଖର ସମ୍ମୁଖୀନ ହୋଇଛନ୍ତି।
ମାଲକାନଗିରିରୁ ଇସାକ ଖୋସଲାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.